ଆଉ ମୁଁ ବିଶ୍ୱାସ କରେ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜିକା ବ୍ଲଗ୍ ମୁଁ ଅବିକାଠୁ ଷ୍ଟାର୍ଟ କରୁଛି। ଅବି ଆମେ ଗୋଟେ ବାହାଘର ଭୋଜିକୁ ଯାଉଛୁ। ଆଫ୍ଟର ଲକଡାଉନ୍ ବହୁତ ଦିନ ପରେ ଆଜି ଗୋଟେ ବାହାଘରକୁ ଯିବାର ସୁଯୋଗ ମିଳିଛି, ଗୋଟେ ଭୋଜିକୁ ଯିବାର, ଯେଉଁଟାକି ଆପଣମାନଙ୍କୁ ବି ମୁଁ ନେଇକି ଯିବି। ଆପଣମାନେ ଚାଲନ୍ତୁ, ଆଜି ଆମେ ଭୋଜିରେ କେମିତି କ'ଣ କରୁଛୁ ମଜା ଦେଖିବା।
ଏଇଠି ଏବେ ଆପଣ ଦେଖିପାରୁଥିବେ, ଆମେ ଆପନୋ ରାଜସ୍ଥାନ କହିକି ଗୋଟେ ସପ୍କୁ ଆସିଛୁ। ମୋ ହଜବେଣ୍ଡ ଯାଉଛନ୍ତି ଆଣିବା ପାଇଁକା। ଆଉ ବହୁତ ଟେଷ୍ଟି ଖାଇବାର, ରାଜସ୍ଥାନୀ କଚୁଡ଼ି, ପୁଣି ନମକିନ୍, ଆହୁରି କେତେ କ'ଣ ଜିନିଷ ସେମାନେ ରାଜସ୍ଥାନରୁ ଆସିକି ଏ ଜାଗାରେ ବିକ୍ରି କରୁଛନ୍ତି। ଆଉ ଆମର ଓଡ଼ିଶା ଭଳି ଗୋଟେ ଓଡ଼ିଆ ଜାଗାରେ ରାଜସ୍ଥାନ ଭଳି ଗୋଟେ ରାଜ୍ୟର ଖାଇବାର ଆମେ ଖାଇପାରୁଛୁ। ରାଜସ୍ଥାନରୁ ଲୋକମାନେ ଆସିକି ଏଠି ବିକ୍ରି କରୁଛନ୍ତି। ଆମେ କେତେ ଟେଷ୍ଟି ଟେଷ୍ଟି ରାଜସ୍ଥାନୀ ଖାଇବାର ପାଇପାରୁଛୁ। ତ ଆପଣମାନେ ବି ଯଦି କେତେବେଳେ କଟକ ଆସିବେ, ତାହେଲେ ଆପଣ ରାଜସ୍ଥାନରେ ଖାଇବାରେ ନିଶ୍ଚିତ ଭାବରେ ଏନ୍ଜୟ କରିବେ। ଆଉ ଏଠି ଆମେ ପିଆଜର କଚୁଡ଼ି ନେଇଛୁ, ତା ସହିତ ଗ୍ରୀନ୍ ଚଟନି, ମିଠା ଚଟନି ଆଉ ଦହି ସବୁ କିଛି ଦେଇକି ଆମକୁ ସେମାନେ ଦେଇଛନ୍ତି ଖାଇବା ପାଇଁକା। ଏଇଟା 30 ରୁପିସ୍ ନେଲା ଗୋଟେ କଚୁଡ଼ି। ବହୁତ ଟେଷ୍ଟି, ବହୁତ ଟେଷ୍ଟି। ଆପଣମାନେ ବି ଏନ୍ଜୟ କରନ୍ତୁ।
ଅବିକା ମୋର ଟିକେ ଟାଇମ୍ ମୋତେ ମିଳିଛି, ମୁଁ ଯାଉଛି ବସିକି ମୋର ନେଲ୍ ପେଣ୍ଟ ସବୁ ଛଡ଼େଇବି, ତାପରେ ରୁଟି କରିବି। ମୁଁ ରୁଟି କରିନି, ସେମିତି ଆସିଯାଇଛି। ମୁଁ କହିଲି ମୁଁ ଟିକେ ନେଲ୍ ପେଣ୍ଟ ମୋର ଛଡ଼େଇ ଦିଏ। ଦେଖନ୍ତୁ, ସବୁ ଛାଡ଼ି ଯାଇଛି। ଭଲସେ ଛଡ଼େଇକି ଟିକେ ନେଲ୍ ପେଣ୍ଟ ଲଗେଇଦେବି, ତାପରେ ଯାଇକି ରୁଟି କରିବି। ଦେଖନ୍ତୁ, ମୋ ନେଲ୍ ପେଣ୍ଟ ସବୁ ଛାଡ଼ିଗଲା, ବଢ଼ିଆ ସେ କ୍ଲିନ୍ ହେଇଗଲା। ଆଉ ମୁଁ ନେଲ୍ ପେଣ୍ଟ ଛଡ଼େଇବା ପାଇଁକା ଏଇ ରିମୁଭର୍ ମୁଁ ୟୁଜ୍ କରେ। ଏଇଟା ଅମ୍ବରର ଏଇଟା ରିମୁଭର୍, ମେଡ଼୍ ଇନ୍ ଇଣ୍ଡିଆ। 40 ରୁପିସ୍ର ପ୍ରାଇସ୍, 35 ରୁପିଜ୍ରେ ଆମକୁ ମିଳିଯାଏ। ଏଇଟା ଗୋଟେ ଆଣିଲେ ମୋର 2-3 ମନ୍ଥସ୍ ଚାଲିଯାଏ। ଆଉ ମୁଁ ଡେଲି ବେସିସ୍ରେ ହିଁ ୟୁଜ୍ କରେ। ଆଉ ଟିକେ ନାକୁ ନେଲେ ପୁରା 10ଟା ଯାକ ଆଙ୍ଗୁଠି ଛାଡ଼ିକି ଗୋଡ଼ର ବି ବାହାରିଯାଏ ନେଲ୍ ପଲିସ୍। ଆଉ ସେ ଏଇ ଯେଉଁ ନେଲ୍ ପଲିସ୍ ମୁଁ ଲଗେଇଥିଲି, ଏଇଟା ୱାନ୍ ୱିକ୍ ମୋ ହାତରେ ରହିଲା, ପୁରା ଛାଡ଼ିଲାନି, ଟୋଟାଲ୍ ଛାଡ଼ିଲାନି। ଆଉ ଏବେ ଏବେ ସେଇଟା ଛାଡ଼ିଛି। ତ ସେଥିପାଇଁକିନା ଏଇଟା ମୁଁ ୟୁଜ୍ କରେ, ଆପଣମାନଙ୍କ ସହିତ ସେୟାରିଂ କଲି ଯେ ଏଇଟା ମୁଁ ୟୁଜ୍ କରେ। ଆଉ ଆପଣମାନେ ବି ଏମିତି ଯଦି ୟୁଜ୍ କରିବେ, ତାହେଲେ ଏଇଟା ହେଉଛି ଏମିତି ମୁଁ ୟୁଜ୍ କରେ, ଆପଣମାନଙ୍କୁ ଦେଖାଉଛି। ଆପଣମାନେ ବି ଯଦି ୟୁଜ୍ କରିବେ, ବହୁତ ଭଲ, ରିଜନେବଲ୍। ମୁଁ ଏଇ କଲର୍ ବି ଲଗେଇବି ଯାଉଛି।
ଲାଗୁଛି ମୋତେ କହିବେ। ଏପଟେ ମୋ ବେବି ସାଇଡ଼୍ରେ ଶୋଇଛି, କାର୍ଟୁନ୍ ଦେଖୁଛି। ମୁଁ ଟିକେ ଏପଟେ ବିଜି ରହିଲେ ସେପଟେ ସେ ପାଣି ଖେଳିବ, ପାଣି ପିଉଛି। ତ ସେଥିପାଇଁ ହିଁ ନା ମୁଁ ତାକୁ ଟିକେ ଏପଟେ ଅନେଇ ଅନେଇ ଦେଖୁଛି। ଏଇଟା ମୋ ନେଲ୍ ପେଣ୍ଟ, ଏଇଟା ମୋର ଲାଗିଗଲା। ଆପଣମାନଙ୍କୁ ମୋ ନେଲ୍ ପେଣ୍ଟ କେମିତି ଲାଗିଲା କମେଣ୍ଟ କରିକି କହିବେ। ଭଲ ଲାଗିଲା ନା ଖରାପ ଲାଗିଲା? ଭଲ ଲାଗିଲା ଯଦି କମେଣ୍ଟ କରିକି କହିବେ। ଆଉ ଏଇ ନେଲ୍ ପେଣ୍ଟ ପାଇଁକା ଗୋଟେ ଲାଇକ୍ କରିଦେବେ ପ୍ଲିଜ୍।
ଅବିକା ସନ୍ଧ୍ୟା ସମୟ ହେଇଯାଇଛି ଆଉ ଅବିକା ମୁଁ ବସିଛି ପ୍ରେୟାର ପାଇଁକା। ଆଉ ମୁଁ ଏଠି ଗୋଟେ ସୂର୍ଯ୍ୟୋଦୟ କହିକି ବହି ଅଛି, ସେଇଟା ପଢ଼ିବି, ବାଇବେଲ ପଢ଼ିବି। ମୋ ପାଇଁ, ମୋ ପରିବାର ପାଇଁ, ମୋ ପିଲା ପାଇଁ, ମୋ ହଜବେଣ୍ଡ ପାଇଁ ପ୍ରେୟାର କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କ ପାଇଁ ମୁଁ ବି ବସିକି ଏ ଜାଗାରେ ପ୍ରେୟାର କରିବି, ପ୍ରଭୁଙ୍କୁ ଡାକିବି। ପ୍ରଭୁ, ସମସ୍ତଙ୍କୁ ସୁଖ, ଶାନ୍ତି, ଆନନ୍ଦ ଦିଅ, ପ୍ରତ୍ୟେକଙ୍କ ପରିବାରରେ ସେ ଆନନ୍ଦ ଶାନ୍ତି ଦିଅ। ମୁଁ ବି ପ୍ରାର୍ଥନାରେ ସମସ୍ତଙ୍କୁ ତୋଳି ଧରିବା ସହିତ ପ୍ରଭୁଙ୍କ ପାଖରେ ପ୍ରଭୁ ସବୁ ଗୁହାରି ପ୍ରଭୁଙ୍କୁ ଜଣେଇବି ଆଉ ସମସ୍ତଙ୍କ ପାଇଁ ପ୍ରେୟାର କରିବି। ମୁଁ ଦେଖୁଛି କ୍ୟାମେରାକୁ ଠିକ୍ସେ ହେଉଛି ନା ନାହିଁ, ନହେଲେ ମୁଁ ଜାଣିପାରିବିନି। ତେଣୁକରି କ୍ୟାମେରାକୁ ଅନଉଛି। ଏପଟେ ଉଜ୍ଜଳକୁ ବି ମୋତେ ଟିକେ ଦେଖିବାକୁ ପଡ଼େ, ଉଜ୍ଜଳକୁ ବି ଦେଖୁଛି। ଆଉ ଆପଣମାନଙ୍କ ପାଇଁକା, ସମସ୍ତଙ୍କ ପାଇଁକା ମୁଁ ପ୍ରାର୍ଥନାରେ ରଖୁଛି। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁକି ବି ପ୍ରାର୍ଥନା କରୁଛି। ଯେଉଁମାନଙ୍କର ସନ୍ତାନ ନାହିଁ ସେମାନଙ୍କ ପାଇଁ ବି ପ୍ରାର୍ଥନା କରେ, କାରଣ ସେ ଦୁଃଖ କ'ଣ ମୁଁ ଜାଣିଛି। ତା ସହିତ ସବୁ ବିଷୟ ପାଇଁକା ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛି, ଖାଲି ମୋ ପାଇଁ ନୁହଁ, ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛି।
ଆପଣ ଅନୁଗ୍ରହ କରି ପ୍ରଭୁ।
Let's start by correcting it up. Lower your finger, don't be coming at me with heart setting.
ମୁଁ ଅବିକା ମୁଁ ମୋ ଭିଉଅର୍ସମାନଙ୍କ ପାଇଁକା ପ୍ରେୟାର କରିବି ଆଉ ଏଇଠୁ ଗୋଟେ ପଦ ବାହାର କରିବି। ମୋର ସବୁ ଭିଉଅର୍ସ, ସବୁ ସବସ୍କ୍ରାଇବର କିଏ କେତେ କ'ଣ ଚିନ୍ତାରେ ଥିବେ, କିଏ କେତେ କ'ଣ ପ୍ରୋବ୍ଲେମରେ ଥିବେ, କିଏ କେତେ କାହାର ଫ୍ୟାମିଲି ପ୍ରୋବ୍ଲେମ୍ ଥିବ, କାହାର ପର୍ସନାଲ୍ ପ୍ରୋବ୍ଲେମ୍ ଥିବ, ତଥାପି ବି ସେମାନେ ମୋର ଏଇ ଭିଡ଼ିଓ ଗୁଡ଼ାକକୁ ଦେଖୁଛନ୍ତି, ଟାଇମ୍ ବାହାର କରିକି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ତେଣୁ ସେମାନଙ୍କୁ ବି ପ୍ରଭୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ। ସେମାନେ ଯେଉଁଭଳି ମନ, ସେଇଭଳି ପ୍ରେମ, ଯେଉଁଭଳି ଆଶୀର୍ବାଦ କରିଛନ୍ତି ବୋଲି ମୁଁ ଆଜି ଏତିକି ବାଟ ଆଗେଇ ପାରିଛି। ତ ସେମାନଙ୍କର ପର୍ସନାଲ୍ ଲାଇଫ୍, ଫ୍ୟାମିଲି ଲାଇଫ୍ରେ ନିଶ୍ଚିତ ଭାବରେ କିଛି ନା କିଛି କାହାର ଜୀବନରେ ଦୁଃଖ ଥିବ। ସେମିତି ନୁହେଁ ଯେ ସମସ୍ତେ ସୁଖରେ ଅଛନ୍ତି। ତ କାହାର ଜୀବନରେ କିଛି ନା କିଛି ଦୁଃଖ ଥିବ, କିଛି ପ୍ରୋବ୍ଲେମ୍ ଥିବ ନିଶ୍ଚିତ। ତ ଆଜି ମୁଁ ସେଇ ମୋର ଯେତେ ଭିଉଅର୍ସ ଅଛନ୍ତି, ଯେତେ ସବସ୍କ୍ରାଇବର୍ସ ଅଛନ୍ତି, ସମସ୍ତଙ୍କ ପାଇଁକା ପ୍ରେୟାର କରିକି ଏଥିରୁ ଗୋଟେ ପଦ ବାହାର କରିବି, ଯେଉଁଟାକି ସମସ୍ତଙ୍କ ପାଇଁକା ହେଇଥିବ। ଚାଲନ୍ତୁ ପ୍ରେୟାର କରିବା। ଆପଣମାନଙ୍କ ପାଇଁକା ପଦ ବାହାରିଛି, ତୁମମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ସତ କଥା, ଯଦି ଆପଣମାନେ ଚିନ୍ତା କରିବେ, ଆପଣମାନେ ଚିନ୍ତା କରିକି ଗୋଟେ ଏପଟରୁ ଗୋଟେ ସେପଟ କରିପାରିବେନି। ଆପଣମାନେ ଚିନ୍ତା କରିକି ବସିବେ ଯଦି ଭାତଟା ମୋର ହେଇଯାଉ, ତାହେଲେ ଭାତ ହେବନି। ତେଣୁ ଆମେ କ'ଣ କରିବା ନା, ଆମର ସୃଷ୍ଟିକର୍ତ୍ତା ଯିଏ ପରମେଶ୍ୱର, ତାଙ୍କ ଉପରେ ଯଦି ସବୁ ଚିନ୍ତାର ଭାର ପକାଇଦେବା, ତାହେଲେ ସିଏ କ'ଣ କରିବେ ନା, ତାଙ୍କ ଉପରେ ପକାଇଲେ ସେ ଆମର ସବୁ ଭାର ବହନ କରିବେ, କାରଣ ଆମଠୁ ଅଧିକ ସେ ଆମ ପାଇଁ ଚିନ୍ତା କରନ୍ତି। ତ ଆପଣମାନେ କେହି ଆଜିଠୁ ଆଉ କେହି ଟେନସନ୍ ନେବେନି। ଯାହା ଟେନସନ୍ ସବୁ ସେଇ ଯୀଶୁବାପାଙ୍କ ଉପରେ, ସେଇ ପ୍ରଭୁଙ୍କ ଉପରେ ଛାଡ଼ିଦେବେ, ଆଉ ସିଏ ହିଁ ଆପଣମାନଙ୍କର ସବୁ ଚିନ୍ତା ଭାର ନେଇଯିବେ ଆଉ ଆପଣମାନଙ୍କୁ ରିଲାକ୍ସ ଦେବେ। ଆପଣମାନଙ୍କ ପ୍ରୋବ୍ଲେମ୍ ୟୁଁ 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 ହିଁ ସଲ୍ଭ କରିଦେବେ। ଏଇଟା ମୋର ସାକ୍ଷ୍ୟ, ଏଇଟା ମୋର ବିଶ୍ୱାସ, ଏଇଟା ମୋ ଜୀବନରେ ବି ଘଟିଛି। ତ ମୁଁ ବି ବିଲିଭ୍ କରେ, ଆପଣମାନେ ବି ଯଦି ଆପଣମାନଙ୍କର ସବୁ ଟେନସନ୍, ସବୁ ଚିନ୍ତା ଆପଣମାନେ ଯଦି ଦେଇଦେବେ ସେଇ ପ୍ରଭୁଙ୍କ ଉପରେ, ସେଇ ଯୀଶୁବାପାଙ୍କ ଉପରେ, ତାହେଲେ ଯୀଶୁବାପା ଆପଣମାନଙ୍କର ବି ସବୁ ଟେନସନ୍ ଦୂର କରିଦେବେ। କିନ୍ତୁ ମୁଁ ବିଶ୍ୱାସ କରେ, ଯଦି ଆପଣମାନେ ପ୍ରାର୍ଥନା କରିବେ, ଯଦି ଆପଣମାନେ ପ୍ରଭୁଙ୍କ ଉପରେ ସବୁ ଭାର ଦେବେ, ଆପଣମାନଙ୍କର ବି ପ୍ରଭୁ ସବୁ ସମସ୍ୟା ସଲ୍ଭ କରିଦେବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ। ଯଦି ମୋ ଭିଡ଼ିଓଟି ଆଜିର ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍ରେ କ୍ଲିକ୍ କରିବେ, ଯେମିତିକି ଯେତେବେଳେ ବି ମୁଁ ଭିଡ଼ିଓ ଛାଡ଼ିବି ମୋର, ତାହେଲେ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ ଆଉ ଆପଣମାନେ ତାକୁ ଏନ୍ଜୟ କରିବେ। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ରହିଲି, tata, bye bye, see you again my next video, bye.